ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି ୬ ନଭେମ୍ବର ୨୦୨୫, ଗୁରୁବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ ୧୫ ଖବରରେ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ଐତିହାସିକ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ବାଲିଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ଅନୁଦାନକୁ ୧୦ କୋଟି ଟଙ୍କାରକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ମହାନଦୀ ତଟବର୍ତ୍ତୀ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ପାଇଁ ୨୦୦ କୋଟି ଟଙ୍କାର ଏକ ବିସ୍ତୃତ ଯୋଜନା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ଏହି ଐତିହାସିକ ମେଳାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ଟ୍ୟାଗ ପ୍ରଦାନ କରିବା ପାଇଁ ସକ୍ରିୟ ଭାବେ ପ୍ରୟାସ କରୁଛନ୍ତି। ଏହି ପଦକ୍ଷେପ ବାଲିଯାତ୍ରାର ମହତ୍ତ୍ୱକୁ ଆହୁରି ବୃଦ୍ଧି କରିବା ସହ ଆନ୍ତର୍ଜାତୀୟ ସ୍ତରରେ ଏହାର ପରିଚୟ ସୃଷ୍ଟି କରିବ।
ଗତକାଲି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ଥିବା ସାଲୁରଘାଟ ରାସ୍ତାରେ ଏକ OSRTC ବସରେ ଭୟାବହ ଅଗ୍ନିକାଣ୍ଡ ଘଟି ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ବିଶାଖାପାଟଣାରୁ ଓଡ଼ିଶା ଅଭିମୁଖେ ଯାଉଥିବା ଏହି ବସର ଚାଳକ ବସ ଭିତରୁ ଧୂଆଁ ବାହାରୁଥିବା ଲକ୍ଷ୍ୟ କରି ତୁରନ୍ତ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦେଇଥିଲେ। ଯାତ୍ରୀମାନେ ବସରୁ ଓହ୍ଲାଇବା ପରେ କିଛି ମିନିଟ୍ ମଧ୍ୟରେ ବସଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ପ୍ରାଥମିକ ତଦନ୍ତରୁ ଅଗ୍ନିକାଣ୍ଡର କାରଣ ଏକ ବୈଷୟିକ ତ୍ରୁଟି ହୋଇଥିବା ସନ୍ଦେହ କରାଯାଉଛି। ଉପଯୁକ୍ତ ସମୟରେ ଚାଳକଙ୍କ ସତର୍କତା ଯୋଗୁଁ ଏକ ବଡ଼ ଜୀବନହାନି ଟଳିଯାଇଛି।
ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ନିକଟରେ ଏକ ଟ୍ରେନ୍ ଧକ୍କାରେ ଗୋଟିଏ ବନ୍ୟ ହାତୀର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ ବନ ବିଭାଗର କାର୍ଯ୍ୟାନ୍ୱୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ପରେ DFO ତିନି ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଜଣେ ଫରେଷ୍ଟର ଏବଂ ଦୁଇ ଜଣ ଫରେଷ୍ଟ ଗାର୍ଡ ଅନ୍ତର୍ଭୁକ୍ତ। ରେଳ ଟ୍ରାକ୍ ନିକଟରେ ହାତୀର ଗତିବିଧି ଉପରେ ନଜର ରଖିବାରେ ଅବହେଳା କରିଥିବା ଅଭିଯୋଗରେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଆହୁରି କଠୋର ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ଭୁବନେଶ୍ୱରର ଜନତା ମଇଦାନରେ ୮୪ତମ ଇଣ୍ଡିଆନ୍ ରୋଡ କଂଗ୍ରେସ IROC ଆରମ୍ଭ ହୋଇଛି। ଦଶନ୍ଧି ପରେ ଓଡ଼ିଶାକୁ ଫେରିଥିବା ଏହି ଚାରିଦିନିଆ କାର୍ଯ୍ୟକ୍ରମରେ ୩୫୦୦ରୁ ଅଧିକ ଇଞ୍ଜିନିୟର, ବୈଜ୍ଞାନିକ ଏବଂ ପ୍ରଶାସକ ଯୋଗଦେବେ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କଂଗ୍ରେସରେ ସଡ଼କ ଭିତ୍ତିଭୂମିରେ ନୂତନତା, ନିର୍ମାଣ କୌଶଳ ଏବଂ ଭବିଷ୍ୟତର ଯୋଜନା ଉପରେ ବିସ୍ତୃତ ଆଲୋଚନା ହେବ। ଏହି ବୃହତ ସମ୍ମିଳନୀ ଦେଶର ସଡ଼କ ନିର୍ମାଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ଆଣିବ।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ବଡ଼ ଅପଡେଟ୍ରେ ବ୍ରହ୍ମପୁର ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ୨ ଦିନିଆ ରିମାଣ୍ଡରେ ନେଇଛି। ଏହି ଅଭିଯୁକ୍ତଙ୍କ ମଧ୍ୟରେ ଚିଣ୍ଟୁ ପ୍ରଧାନ ଏବଂ BJD corporator Malay Kumar Biswal ସାମିଲ ଅଛନ୍ତି। ପୋଲିସ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଏହି ପଦକ୍ଷେପ ନେଇଛି। ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତ ସୁଟର କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ଧରି ଅପରାଧ ସ୍ଥଳରେ ପୁନଃ ଘଟଣାର ଅବତାରଣା କରିଛି। ହତ୍ୟାକାଣ୍ଡକୁ କିପରି ରୂପାନ୍ତରିତ କରାଯାଇଥିଲା, ତାହା ଦେଖାଇବା ପାଇଁ ଏହି ପ୍ରକ୍ରିୟା କରାଯାଇଥିଲା। ଏହି ତଦନ୍ତରୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ।
ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କଟକର ବାଲିଯାତ୍ରା ଅବସରରେ ଏକ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେ ଏକ ପାରମ୍ପରିକ ବୋଇତର କଳାକୃତି ନିର୍ମାଣ କରିଛନ୍ତି, ଯାହାର ଲମ୍ବ ୫୦ ଫୁଟ। ଏହି କଳାକୃତିକୁ ୧୨,୦୦୦ ଗୁଆ, ୫୦୦ ନଡ଼ିଆ ଏବଂ ୧୧୦୦ ଦୀପ ବ୍ୟବହାର କରି ତିଆରି କରାଯାଇଛି। ତାଙ୍କର ଏହି କଳାକୃତିକୁ World Records Book of India ଦ୍ୱାରା ପ୍ରମାଣିତ କରାଯାଇଛି। ଏହି ଅନନ୍ୟ କଳାକୃତି ଓଡ଼ିଶାର ସମୃଦ୍ଧ ସାମୁଦ୍ରିକ ଇତିହାସ ଏବଂ ବାଲିଯାତ୍ରାର ମହତ୍ତ୍ୱକୁ ବିଶ୍ୱ ଦରବାରରେ ପହଞ୍ଚାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଗତସିଂହପୁରର ୩୬ ବର୍ଷୀୟ ଯୁବକ ଆଦର୍ଶ ବେହେରାଙ୍କୁ ସୁଡାନରୁ ସୁରକ୍ଷିତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଦର୍ଶ ବେହେରା ସୁଡାନରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ବିଦ୍ରୋହୀ ଗୋଷ୍ଠୀ RSF ଦ୍ୱାରା ଅପହୃତ ହୋଇଥିଲେ।
ମୁଖ୍ୟମନ୍ତ୍ରୀ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ MEA ଏବଂ ସୁଡାନରେ ଥିବା ଭାରତୀୟ ଦୂତାବାସ ସହ ତୁରନ୍ତ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦର୍ଶଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ଭିଜିଲାନ୍ସ ମାଲକାନଗିରି ଜଳବିଭାଜିକା ବିଭାଗର ଡେପୁଟି ଡାଇରେକ୍ଟର ଶାନ୍ତନୁ ମହାପାତ୍ରଙ୍କ ବାସଭବନରୁ ପ୍ରାୟ 1.5 କୋଟି ଟଙ୍କାର ନଗଦ ଅର୍ଥ ଜବତ କରିଛି। ଜୟପୁର ସ୍ଥିତ ତାଙ୍କ ଘର ସମେତ ମୋଟ 7ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ଏହି ବିପୁଳ ପରିମାଣର ନଗଦ ଟଙ୍କାର ମିଳିଛି। ବେଆଇନ ଭାବେ ସମ୍ପତ୍ତି ଠୁଳ କରିବା ଏବଂ କିକବ୍ୟାକ୍ ନେବା ଅଭିଯୋଗରେ ଶାନ୍ତନୁ ମହାପାତ୍ରଙ୍କ ବିରୋଧରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି ଏବଂ ଅଧିକ ତଥ୍ୟ ସାମ୍ନାକୁ ଆସିବ।
ଭଦ୍ରକ ଜିଲ୍ଲାର ବାଲିମୁଣ୍ଡା ଗାଁରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ରାଜାରାମ ଜେନାଙ୍କ 3 ମାସର ଶିଶୁ କନ୍ୟାର ଅଙ୍ଗନବାଡି କେନ୍ଦ୍ରରେ ନିୟମିତ ଟିକାକରଣର କିଛି ଘଣ୍ଟା ପରେ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଟିକା ଯୋଗୁଁ ହିଁ ଶିଶୁର ମୃତ୍ୟୁ ହୋଇଛି। ଏହି ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ସହ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ତଦନ୍ତ ଆରମ୍ଭ କରାଯାଇଛି। ଶିଶୁର ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଅଧିକାରୀମାନେ ତଦନ୍ତ ଚଳାଇଛନ୍ତି।
ପାରାଦୀପରେ ଆୟୋଜିତ କଳିଙ୍ଗ ବାଲିଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ଦର ସହର ପାରାଦୀପ ପାଇଁ ଏକ ପ୍ରମୁଖ ବିକାଶ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ଏକ ନୂଆ ଗ୍ରୀନଫିଲ୍ଡ ବିମାନବନ୍ଦର ସ୍ଥାପନ କରାଯିବ। ଏହା ସହିତ ମାଙ୍ଗଳା ନଦୀରେ ଏକ କ୍ରୁଜ୍ ଟର୍ମିନାଲ ନିର୍ମାଣ କରାଯାଇ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରାଯିବ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ପାରାଦୀପକୁ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ଭାବରେ ବିକଶିତ କରିବାକୁ ଘୋଷଣା କରିଛନ୍ତି, ଯାହା ଶିଳ୍ପ ଏବଂ ଶକ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଭୁବନେଶ୍ୱର ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ED ଓଡ଼ିଶା, ଦିଲ୍ଲୀ, ଉତ୍ତରାଖଣ୍ଡ ଏବଂ ପଞ୍ଜାବ ସମେତ ବିଭିନ୍ନ ରାଜ୍ୟରେ ଏକକାଳୀନ ଚଢ଼ାଉ କରିଛି। ଏହି ଚଢ଼ାଉ 73 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲା ସହିତ ଜଡ଼ିତ। ଏହି ମାମଲା SR ଆଲକୋବେଭ ପ୍ରାଇଭେଟ ଲିମିଟେଡ୍ ଏବଂ ଅନ୍ୟ କିଛି ସଂସ୍ଥା ବିରୋଧରେ ରହିଛି। ଅଭିଯୋଗ ଅନୁଯାୟୀ, ଏହି ସଂସ୍ଥାଗୁଡ଼ିକ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNB ଏବଂ ଇଣ୍ଡିଆନ୍ ବ୍ୟାଙ୍କରୁ ଋଣ ପାଣ୍ଠି ହେରଫେର କରି ଠକେଇ କରିଛନ୍ତି। ED ଅଧିକାରୀମାନେ ଏହି ମାମଲାରେ ଅଧିକ ତଥ୍ୟ ସଂଗ୍ରହ କରିବା ଏବଂ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କରୁଛନ୍ତି।
ଗତକାଲି ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲାରେ ଜଣେ ଓଡ଼ିଶା ଅକ୍ସିଲିଆରୀ ପୋଲିସ ଫୋର୍ସ OAPF ଯବାନଙ୍କ ମୃତଦେହ ରହସ୍ୟଜନକ ଭାବେ ଉଦ୍ଧାର କରାଯାଇଛି। ତାଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସ୍ଥାନୀୟ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଯବାନଙ୍କ ମୃତ୍ୟୁ ପଛର କାରଣ ଖୋଜ ବାହାର କରିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି।
ଗତକାଲି ରାତିରେ ଓଡ଼ିଶାର ଏକ ସ୍ଥାନରେ ଏକ ବିସ୍କୁଟର ସ୍ୱାଦକୁ ନେଇ ଯୁକ୍ତିତର୍କ ଉଗ୍ର ରୂପ ନେଇ ଜଣେ ଚା ଦୋକାନୀଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଅଭିଯୁକ୍ତ ଗ୍ରାହକ ଜଣକ ବିସ୍କୁଟର ସ୍ୱାଦ ଭଲ ନଥିବା କହି ଚା ଦୋକାନୀଙ୍କ ସହ ବଚସା କରିଥିଲେ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ଗ୍ରାହକଙ୍କୁ ଗିରଫ କରିଛି। ଏହି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି।
ସିଭିଲ ସେବା ଆଶାୟୀମାନେ ଓଡ଼ିଶା ପୋଲିସ ସେବା OPS ପଦବୀଗୁଡ଼ିକୁ ଆଗାମୀ OCSE 2025 ବିଜ୍ଞପ୍ତିରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖି ଏହି ଦାବି ଜଣାଇଛନ୍ତି। ଆଶାୟୀମାନେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ OPS କ୍ୟାଡରରେ 95ଟି ପଦବୀ ଖାଲି ପଡ଼ିଛି। ଦୁଃଖର ବିଷୟ, 2022 କିମ୍ବା 2024 ମସିହାରେ ଏହି କ୍ୟାଡର ପାଇଁ କୌଣସି ପ୍ରତ୍ୟକ୍ଷ ନିଯୁକ୍ତି ହୋଇନାହିଁ। ଏହି ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବାକୁ ସେମାନେ ଦାବି କରିଛନ୍ତି।
ଓଡ଼ିଶାରେ ଶୀତର ପ୍ରାରମ୍ଭ ଅନୁଭୂତ ହେଉଛି। ରାଜ୍ୟର ଅନେକ ସ୍ଥାନରେ ଗତକାଲି ରାତିର ତାପମାତ୍ରା ବହୁତ କମିଯାଇଛି।
ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ଶୀତ ଋତୁର ଆଗମନକୁ ସୂଚାଉଛି। ଭାରତୀୟ ପାଣିପାଗ ବିଭାଗ IMD ପୂର୍ବାନୁମାନ କରିଛି ଯେ ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇବ। ତେଣୁ ରାଜ୍ୟବାସୀଙ୍କୁ ଶୀତ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି।